ମୋ ମା ଶୋଇ ପଡ଼ିଲ, କୋଉଠୁ ଏସବୁ କଥା ମୁଣ୍ଡକୁ ଆସେ କେଜାଣି। ଶୁଅ। ପୁଣି ତମ ଡ୍ରାମା ଷ୍ଟାର୍ଟ ହେଇଗଲା ନା?
ଜୟ, ଜୟ, ମୁଁ ଡ୍ରାମା କରୁନି, ମୋ ସତରେ ପେନ୍ ହଉଛି।
ସାବିତ୍ରୀ, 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 ବ୍ୟସ୍ତ ହୁଅନି, ଆମେ ଡାଇରେକ୍ଟ ହସ୍ପିଟାଲ ପଳେଇବା। ଆରାମସେ, ଆରାମସେ।
ଜୟ, ମତେ ବହୁତ କଷ୍ଟ ହଉଛି।
କିଛି ଟେନସନ ନିଅନି, ମୁଁ ତମ ସାଙ୍ଗରେ ଅଛି। ଆରାମସେ, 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 ଆରାମସେ।
ଜୟ, ମତେ ବହୁତ କଷ୍ଟ ହଉଛି।
ବାବା, ଜେଜେମା, ଉଠି ପଡ଼ନ୍ତୁ, ହସ୍ପିଟାଲ ଯିବାକୁ ପଡ଼ିବ। ଆରାମସେ।
ହଁ, ମୁଁ ଡ୍ରାଇଭରକୁ ଡାକୁଛି, ଗାଡ଼ି ରେଡି କରୁଛି, ତୁ ସାବିତ୍ରୀ ନେଇକି ଆ।
ବୀଣା, ଚମ୍ପା, ଆଲୋ କିଏ କୋଉଠି ଅଛ, ଶୀଘ୍ର ଆସ।
ଜୟ, ବହୁତ ପେନ୍ ହଉଛି।
ସାବିତ୍ରୀ, ସାବିତ୍ରୀ, ଆଦୌ ବ୍ୟସ୍ତ ହୁଅନି, ଆମେ ବହୁତ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବା।
ହେ ଭଗବାନ, ସବୁ କେମିତି ଭଲରେ ଭଲରେ ହେଇଯାଉ ପ୍ରଭୁ, ରକ୍ଷା କର, ରକ୍ଷା କର ସାବିତ୍ରୀକୁ। ଓମ୍, ଦେଖିକି ଚଲା।
କିଏ ଅଛନ୍ତି, ପ୍ଲିଜ ହେଲ୍ପ କରନ୍ତୁ, ପ୍ଲିଜ ଭାଇ ଟିକେ ହେଲ୍ପ କରନ୍ତୁ। ଭାଇ କିଏ ଅଛନ୍ତି, ପ୍ଲିଜ ଟିକେ ହେଲ୍ପ କରନ୍ତୁ, ପ୍ଲିଜ, ପ୍ଲିଜ ଭାଇ ଟିକେ ହେଲ୍ପ କରନ୍ତୁ, ପ୍ଲିଜ। କି
Doctor, doctor, please.
Please କିଏ ଟିକେ ହେଲ୍ପ କରନ୍ତୁ, please, please doctor, please ଟିକେ help.
Oh my God, oh my God.
Doctor, doctor, please ଟିକେ ହେଲ୍ପ କରନ୍ତୁ, ପ୍ଲିଜ।
Ward boy, stretcher ନେଇ ଆସ।
ସାବିତ୍ରୀ ଆଖି ଖୋଲ, ସାବିତ୍ରୀ ଆଖି ଖୋଲ, କିଛି ହବନି ତମ। ସାବିତ୍ରୀ, ସାବିତ୍ରୀ ଆଖି ଖୋଲ, ସାବିତ୍ରୀ ଆଖି ଖୋଲ, ଦେଖ ତମର କିଛି ବି ହେଇନି, ତମେ ଭଲ ହେଇଯିବ। ସାବିତ୍ରୀ, ଡକ୍ଟର କିଛି କହୁନାହାନ୍ତି କାହିଁ? ସାବିତ୍ରୀ, ଏଇ ସାବିତ୍ରୀ, ସାବିତ୍ରୀ,
ଆପଣ ରିଲାକ୍ସ ରୁହନ୍ତୁ, ସେ ବେହୋସ ଯାଇଛନ୍ତି ଆଉ ସେ ଇଞ୍ଜୁର୍ଡ ବି ହେଇଛନ୍ତି।
ସାବିତ୍ରୀ, ସାବିତ୍ରୀ ଆଖି ଖୋଲ, ସାବିତ୍ରୀ, ସାବିତ୍ରୀ ଆଖି ଖୋଲ, ସାବିତ୍ରୀ, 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 ଡକ୍ଟର, ଡକ୍ଟର ପ୍ଲିଜ କିଛି କରନ୍ତୁ। ସାବିତ୍ରୀ ଆଖି ଖୋଲ, ଡକ୍ଟର ପ୍ଲିଜ କିଛି କରନ୍ତୁ, ପ୍ଲିଜ।
ଆମକୁ ଆପଣ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ। ଆପଣ ବି ବହୁତ ଇଞ୍ଜୁର୍ଡ ହେଇଛନ୍ତି, ଆପଣ ଆଡମିଟ୍ ହେଇଯାଆନ୍ତୁ। ଆପଣଙ୍କର ବ୍ୟାଣ୍ଡେଜ୍ ସରିଗଲା ପରେ ଆପଣ ଟ୍ରିଟମେଣ୍ଟରେ ରୁହନ୍ତୁ। ଆଚ୍ଛା ଝିଅ, ତମେ ତୁମର ଘରକୁ ଫୋନ୍ କରି ଜଣାଇ ଦେଇଛ ତ?
ହଁ ସାର୍, ଘର ଲୋକଙ୍କୁ ଫୋନ କରିକି ଜଣେଇ ଦେଇଛି।
ଠିକ୍ ଅଛି, ରିଲାକ୍ସ, ରିଲାକ୍ସ।
ଜୟ ଭାଇ, ତମକୁ ବି ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିବ।
ଚମ୍ପା, ସାବିତ୍ରୀ ଆଖି ଖୋଲୁନାହାନ୍ତି। ଚମ୍ପା, ଚମ୍ପା, ସାବିତ୍ରୀ ଆଖି ଖୋଲୁନାହାନ୍ତି। ଚମ୍ପା, ସାବିତ୍ରୀ କାହିଁ ଆଖି ଖୋଲୁନାହାନ୍ତି? ଆଖି ଖୋଲୁନାହାନ୍ତି ସାବିତ୍ରୀ, ସାବିତ୍ରୀ ଆଖି ଖୋଲ, ସାବିତ୍ରୀ ଆଖି ଖୋଲୁନାହାନ୍ତି। ଚମ୍ପା, ସାବିତ୍ରୀ, ସାବିତ୍ରୀ ଆଖି ଖୋଲୁନାହାନ୍ତି, ସାବିତ୍ରୀ ଆଖି ଖୋଲୁନାହାନ୍ତି। ଚମ୍ପା, ଚମ୍ପା, ସାବିତ୍ରୀ, ସାବିତ୍ରୀ ଆଖି, ଚମ୍ପା, ସାବିତ୍ରୀ ଆଖି ଖୋଲ।
କିଏ କୋଉଠି ଅଛ? ସାହାଯ୍ୟ କର ପ୍ଲିଜ। କିଏ କୋଉଠି ଅଛ? ଜୟ ଭାଇ, ଜୟ ଭାଇ, ଆଖି ଖୋଲ। କିଏ କୋଉଠି ଅଛ? ସାହାଯ୍ୟ କର। ଜୟ ଭାଇ, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର। ଜୟ ଭାଇ, ଆଖି ଖୋଲ। ଜୟ ଭାଇ, କିଏ କୋଉଠି ଅଛ?
ଚମ୍ପା, ଜୟ ଆଉ ସାବିତ୍ରୀ କୋଉଠି ଅଛନ୍ତି? କେମିତି ଅଛନ୍ତି ସେମାନେ?
ସାବି ଅପାକୁ ଡାକ୍ତର ବାବୁ ଅପରେସନ କରିବା ପାଇଁ ନେଇଯାଇଛନ୍ତି, କାହିଁକି ନା ତାଙ୍କ ଦେହ ବହୁତ ଖରାପ ଅଛି। ଆଉ ଜୟ ଭାଇ ବି ବହୁତ ଜୋରେ ଖଣ୍ଡିଆ ଖାବରା ହେଇଯାଇଛନ୍ତି, ଆଉ ସେ ବେହୋସ ବି ହେଇଯାଇଥିଲେ। ସେଇଥିପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ଆଉ ତାଙ୍କୁ ବି ପଟି ଲଗାଯାଇଛି।
ଓମ୍, ମୁଁ ଏବେ ସାବିତ୍ରୀ ସହିତ ଦେଖା କରିବାକୁ ଚାହୁଁଛି।
ନା ଜେଜେମା, ଆମେ ଏବେ କେହି ସାବିପାକୁ ଦେଖା କରିପାରିବାନି, ତାଙ୍କ ଅବସ୍ଥା ବହୁତ ଖରାପ।
ହେ ପ୍ରଭୁ, ମୋ ସାବିତ୍ରୀ ସହିତ ତମେ ଏମିତି କାହିଁକି କରୁଛ? ସେ ବିଚାରୀଟା କାହାର କଣ ଅନିଷ୍ଟ କରିଥିଲା, ତମେ ତାକୁ ଏତେ ବଡ଼ ଦଣ୍ଡ ଦେଲ ପ୍ରଭୁ? ତା ସହିତ ସବୁବେଳେ ଏମିତି କାହିଁକି ହଉଛି? କାହିଁକି ହଉଛି ପ୍ରଭୁ, କାହିଁକି ହଉଛି?
ହେ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଶେଷରେ ତୁମେ ମୋ ଗୁହାରି ଶୁଣିଲ ପ୍ରଭୁ, ଗୁହାରି ଶୁଣିଲ। ଡେରିରେ ହଉ ପଛକେ ଶୁଣିଲ ତ।
ଜୟ କୋଉ ୱାର୍ଡରେ ଅଛି?
ସେପଟେ।
ଏ ବାବା, ବାବାରେ, ଆଖି ଖୋଲ ବାବା। ଦେଖ, ମୁଁ ଆସିଛି, ମୋ ସାଙ୍ଗରେ ତୋ ଜେଜେମା ବି ଆସିଛନ୍ତି। ଉଠିଯା ବାବା, ଆଖି ଖୋଲ।
ଦେଖନ୍ତୁ, ଆପଣ ପେସେଣ୍ଟକୁ ଏମିତି ଡିଷ୍ଟର୍ବ କରନ୍ତୁନି।
ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ଜୟ।
ସାବିତ୍ରୀ, ଅଳ୍ପ ବାଟ, ଟିକେ ଧୈର୍ଯ୍ୟ ଧର। ସାବିତ୍ରୀ, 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 ସାବିତ୍ରୀ କୋଉଠି ଅଛନ୍ତି? ସାବିତ୍ରୀ କୋଉଠି ଅଛନ୍ତି?
ସାବିତ୍ରୀ ଭଲ ଅଛନ୍ତି ବାବା, ତୁ ତାଙ୍କ ପାଇଁ ବ୍ୟସ୍ତ ହନି। ସାବିତ୍ରୀ ଭଲ ଅଛନ୍ତି।
ମୋର ସାବିତ୍ରୀଙ୍କ ସହିତ ଦେଖା କରିବାର ଅଛି। ସେ କୋଉଠି ଅଛନ୍ତି?
ସାବିତ୍ରୀ ଭଲ ଅଛନ୍ତି, ମୁଁ କହୁଛି ପରା। ସାବିତ୍ରୀଙ୍କର କିଛି ବି ହବନି। ଡକ୍ଟରମାନେ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଭଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା ବି କରୁଛନ୍ତି। ତୁ ବ୍ୟସ୍ତ ହନି ବାବା, ତୁ ବିଶ୍ରାମ ନେ।
ଆରେ, ତୋ ଦେହ ବି ତ ଖରାପ ଅଛି ନା?
ମୁଁ ଜାଣିବାକୁ ଚାହୁଁଛି ସାବିତ୍ରୀ କେମିତି ଅଛନ୍ତି। ସେ ଭଲ ହେଇଯିବେ ତ? ଆଉ ମୋ ବେବିଟା, ତାର କିଛି ହବନି ତ?
ଆରେ, ମୁଁ କହିଲି ପରା ସାବିତ୍ରୀ ଭଲ ଅଛନ୍ତି, ତୁ କାହିଁକି ସେମିତି ହଉଛୁ? ବ୍ୟସ୍ତ ହନି, ସାବିତ୍ରୀ ଭଲ ଅଛନ୍ତି।
ନାଇଁ, ମୁଁ କିଛି ବି ଶୁଣିବି। ମୁଁ ନିଜ ଆଖିରେ ନ ଦେଖିବା ଯେ ମୁଁ କାହା କଥାକୁ ବିଶ୍ୱାସ କରିବିନି। ସାବିତ୍ରୀ କୋଉଠି ଅଛନ୍ତି କୁହନ୍ତୁ, ମୁଁ ଯିବି ତାଙ୍କୁ ଦେଖା କରିବା ପାଇଁ। କୋଉଠି ଅଛନ୍ତି ସାବିତ୍ରୀ?
ଦେଖନ୍ତୁ, ଆପଣ ଟିକେ ରେଷ୍ଟ କରନ୍ତୁ। ଡକ୍ଟର ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆପଣ ଯଦି ଏମିତି ଉଠିବେ, ପୁଣି ଥରେ ବେହୋସ ହୋଇଯାଇପାରନ୍ତି।
ଶୁଣୁ ତ, ଶୁଣୁ ତ, ସିଷ୍ଟର କ'ଣ କହିଲେ? ଆରେ ତୁ ବୁଝୁନୁ କାହିଁକି? ଦେଖ ବାବା, ତୁ କ'ଣ ଏଇଆ ଚାହୁଁଛୁ କି ସାବିତ୍ରୀ ଯେତେବେଳେ ତୋତେ ଦେଖା କରିବା ପାଇଁ ଚାହିଁବେ, ତୁ ଏମିତି ଅବସ୍ଥା ଖରାପ କରିକି ପଡ଼ିଥିବୁ, ବେହୋସ ହେଇକି ପଡ଼ିଥିବୁ? ହଉ, ଏକଥା ଜାଣିଲା ପରେ ସାବିତ୍ରୀକୁ କ'ଣ ଲାଗିବ ତୁ ନିଜେ ଭାବିଲୁ। କାହିଁକି ସେମିତି ହଉଛୁ କହିଲୁ? ହଁ, ତୁ ତୋ ଦେହରେ ବି କ୍ଷତ ହେଇଛି, ତୁ ବିଶ୍ରାମ କରିବା ନିହାତି ଦରକାର। ଶୁଣ ଶୁଣ, ତୁ ଟିକେ ବିଶ୍ରାମ ନେଇଯା, ତାପରେ ଆମେ ସମସ୍ତେ ମିଶିକି ସାବିତ୍ରୀକୁ ଦେଖା କରିବା, ହେଲା? ତୁ ବ୍ୟସ୍ତ ହନି, ବିଶ୍ରାମ ନେ। ଆମେ ଏକା ସାଙ୍ଗରେ ସାବିତ୍ରୀଙ୍କୁ ଦେଖା କରିବା।
ପଣ୍ଡିତଜୀ, ପଣ୍ଡିତଜୀ, ଡାକ୍ତର ବାବୁ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛନ୍ତି। ସେ ଆପଣଙ୍କୁ ଖୋଜୁଛନ୍ତି।
ହଉ।
ଚମ୍ପା, ଚମ୍ପା, ସାବିତ୍ରୀ କେମିତି ଅଛନ୍ତି? କେମିତି ଅଛନ୍ତି ସାବିତ୍ରୀ? ଚମ୍ପା କହ, ସାବିତ୍ରୀ କେମିତି ଅଛନ୍ତି? ଚମ୍ପା।
ଜୟ ଭାଇ, ତମେ ଆରାମ କର। ସାବି ବାପାଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ, ସବୁ କିଛି ଠିକ ଅଛି।
ନାଇଁ।
ନାଇଁ ନାଇଁ, ଉଠନି ବାବା।
କିଛି ବି ଠିକ ନାହିଁ।
ଆରେ
ତମମାନେ ନିଶ୍ଚୟ କିଛି ଗୋଟେ ମତେ ଲୁଚଉଛ।
ନାଇଁ।
ମୁଁ ନିଜେ ଯାଇ ସାବିତ୍ରୀଙ୍କ ସହିତ ଦେଖା କରିବି। ହଁ।
ଆରେ କଣ କରୁଛୁ?
ଜୟ, ଶୁଣ।
ଜୟ, କଣ? ଆରେ ଜୟ,
ଜୟ, ଶୁଣ।
ଆରେ ସେମିତି ହନି। ଆରେ ରହ ଜୟ, ଜୟ, ଆରେ ଜୟ। ମୁଁ ଦେଖୁଛି। ଆରେ ଜୟ, ଜୟ, କାହିଁ ସେମିତି ହଉଛୁ ବାବା? ଏ ବାବା, ଉଠ ବାବା, ରହ, ସେମିତି ହନି ଶୁଣ ଶୁଣ ଶୁଣ,
ଶୁଣ ବାବା।
ଆରେ
ତୋ ଦେହ ଭଲ ନାହିଁ, ତୁ ଜୟ, ଶୁଣ ଶୁଣ ଜୟ।
ଆରେ ଜୟ,
ଡକ୍ଟର, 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 ସାବିତ୍ରୀ କେମିତି ଅଛନ୍ତି? କେମିତି ଅଛନ୍ତି ସାବିତ୍ରୀ? ସାବିତ୍ରୀ, ସାବିତ୍ରୀ କେମିତି ଅଛନ୍ତି? ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ କେମିତି ଅଛନ୍ତି?
ଦେଖନ୍ତୁ, ଆପଣ ଟିକେ ରେଷ୍ଟ କରନ୍ତୁ। ମୁଁ ଆକ୍ଚୁଆଲି ଆପଣ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେବାକୁ ଚାହୁଁଛି। ଆପଣଙ୍କ ହେଲ୍ଥ କଣ୍ଡିସନ ଠିକ୍ ନାହିଁ। ଆପଣ ଆଗେ ଆପଣଙ୍କର କେୟାର ନିଅନ୍ତୁ।
ଜୟ, ଜୟ, ତୁ କ'ଣ କରୁଛୁ?
ଡକ୍ଟର, ସାବିତ୍ରୀ ମୋର ସବୁ କିଛି। ଯଦି ସାବିତ୍ରୀ ଠିକ ଅଛନ୍ତି ତାହେଲେ ମୁଁ ଠିକ ଥିବି, ଆଉ ଯଦି ସାବିତ୍ରୀ ଠିକ ନାହାନ୍ତି ତାହେଲେ ମୁଁ ଠିକ ରହିପାରିବିନି। ସେଇଥିପାଇଁ ପ୍ଲିଜ ହାତ ଯୋଡୁଛି, ପ୍ଲିଜ ମତେ କହିଦିଅନ୍ତୁ ସାବିତ୍ରୀ କେମିତି ଅଛନ୍ତି।
ଡକ୍ଟର, ସାବିତ୍ରୀ ଏବେ କେମିତି ଅଛନ୍ତି?
ତାଙ୍କର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଆମେ ଜଷ୍ଟ ତାଙ୍କର ବ୍ରେନ୍ ସର୍ଜରୀ କରିଛୁ, ଯେଉଁଟାକି ବହୁତ କ୍ରିଟିକାଲ ସର୍ଜରୀ ଥିଲା। ଆକ୍ଚୁଆଲି ତାଙ୍କ ଦେହରେ ଗୁଡ଼ିଏ ଜାଗାରେ ବହୁତ କ୍ଷତ ହୋଇଛି, ସେଥିପାଇଁ ଆମକୁ ଗୁଡ଼ାଏ ସର୍ଜରୀ କରିବାକୁ ପଡ଼ିଲା। ତା ଛଡ଼ା ତାଙ୍କ ଦେହରୁ ଏତେ ରକ୍ତ ଚାଲିଯାଇଛି ଯେ ଆମ ପାଇଁ କୌଣସି ବି ସର୍ଜରୀ ଏତେ ସହଜ ନଥିଲା।
ହେଲେ ସେ ଭଲ ହେଇଯିବେ ତ ଡକ୍ଟର?
ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
ଆଉ ତା ପିଲା?
ଆମକୁ ସେ ସର୍ଜରୀ କରିବାକୁ ପଡ଼ିବ। ପିଲାକୁ ବଞ୍ଚାଇବାର ସମ୍ଭାବନା ବହୁତ କମ୍। ତଥାପି ଆମେ ଚେଷ୍ଟା କରୁଛୁ। ହେଲେ ଆପଣମାନେ କିଛି ଖରାପ ଖବର ଶୁଣିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହିଁ ରୁହନ୍ତୁ। ଆପଣମାନେ ନିଜକୁ ଶକ୍ତ କରନ୍ତୁ।
ସାବିତ୍ରୀ ଆଉ ମୋ ଛୁଆକୁ ସବୁଠୁ ଭଲ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, the best treatment. ହଁ, ଯାହା ବି ହେଇଯାଉ ମୋ ସାବିତ୍ରୀ ବଞ୍ଚିବା ଦରକାର, ବୁଝିପାରୁଛନ୍ତି ନା ନାଇଁ? ଯାହା ବି ହେଇଯାଉ ମୋ ସାବିତ୍ରୀ ଭଲ ହବା ଦରକାର। କିଛି ବୁଝୁଛନ୍ତି ନା ନାଇଁ? ହଁ, ବୁଝୁଛନ୍ତି? ଆଉ ହଁ, ଆଉ ଗୋଟେ କଥା, ଯଦି ମୋ ସାବିତ୍ରୀଙ୍କର କିଛି ହେଇଯାଏ ତାହେଲେ ହସ୍ପିଟାଲକୁ ନିଆଁ ଲଗେଇଦେବେ, ନିଆଁ ଲଗେଇଦେବି ମୁଁ।
ଜୟ, କଣ କରୁଛୁ? ଡକ୍ଟରଙ୍କୁ ଛାଡ଼ିଦେ ଭାଇ, ଛାଡ଼ିଦେ ତାକୁ। କଣ କରୁଛୁ ତୁ? ଆରେ ଯିଏ ସାବିତ୍ରୀଙ୍କ ପାଇଁ ଶେଷ ଆଶା, ତୁ ତାଙ୍କ ସହିତ ଏମିତି ବ୍ୟବହାର କରିବୁ? ଛାଡ଼ିଦେ ଜୟ। ଆରେ ଡକ୍ଟର ହିଁ ସାବିତ୍ରୀକୁ ବଞ୍ଚେଇ ପାରିବେ, ବୁଝୁନୁ କାହିଁକି?
ଯିବାକୁ ଦେ। କ'ଣ କରୁଛୁ ତୁ? କାହିଁକି ଏମିତି କରୁଛୁ? ଡକ୍ଟର, ମୋ ପୁଅର ବ୍ୟବହାର ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଦେଖୁଛନ୍ତି ନା ତାର ମାନସିକ ସ୍ଥିତି କ'ଣ? ସେ ବୁଝିପାରୁନି, ଏମିତି ବ୍ୟବହାର କଲା ଆପଣଙ୍କ ସହିତ। ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ, କ୍ଷମା ମାଗିବା ଦରକାର ନାହିଁ। ସେ ଏବେ କିଭଳି ମେଣ୍ଟାଲ କଣ୍ଡିସନ ଅଛନ୍ତି ମୁଁ ବୁଝିପାରୁଛି। It's fine.
Doctor, doctor, please please, ମୋ ସାବିତ୍ରୀ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ୍ ପ୍ଲିଜ୍ ଡକ୍ଟର, ମୋ ସାବିତ୍ରୀକୁ ଭଲ କରିଦିଅନ୍ତୁ। ଆପଣ ଗୋଡ଼ ଧରୁଛି, ପ୍ଲିଜ୍ ପ୍ଲିଜ୍, ଆପଣ ଗୋଡ଼ ଧରୁଛି, ପ୍ଲିଜ୍ ମୋ ସାବିତ୍ରୀକୁ ଭଲ କରିଦିଅନ୍ତୁ ପ୍ଲିଜ୍। ମୁଁ ଆପଣ ଗୋଡ଼ ଧରୁଛି, ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ ମୋ ସାବିତ୍ରୀକୁ।
ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ଆପଣ ଖାଲି ଆପଣଙ୍କ ୱାଇଫଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଭଗବାନଙ୍କ ଆଶୀର୍ବାଦ ବହୁତ ଦରକାର ପଡ଼େ, ଆଉ ସେଇ ଆଶୀର୍ବାଦ ଥିଲେ ଆମେ ସାବିତ୍ରୀକୁ ବଞ୍ଚେଇ ଦେଇପାରିବା। ପଣ୍ଡିତଜୀ, ମୋ ସହିତ ଚାଲନ୍ତୁ, ଫର୍ମ ଫିଲ୍ଅପ୍ କାମଟା ସାରିଦେବା।
ଠିକ୍ ଅଛି ଡକ୍ଟର।
କାନ୍ଦନି ବାବା, କାନ୍ଦନି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଠାକୁରଙ୍କୁ ଡାକ, ସାବିତ୍ରୀର କିଛି ବି ହବନି। କାନ୍ଦନି।
ଡକ୍ଟର, ମୋ ପୁଅର ବ୍ୟବହାର ପାଇଁ ମୁଁ ଆପଣଙ୍କୁ ପୁଣି ଥରେ କ୍ଷମା ମାଗୁଛି। କ'ଣ କରିବି, ଆପଣ ତାର ମାନସିକ ସ୍ଥିତି ଏବେ କ'ଣ ସେଟା ଭଲ ଭାବେ ବୁଝିପାରୁଥିବେ। ବିଚରା ସାବିତ୍ରୀଙ୍କୁ ପାଗଳଙ୍କ ଭଳି ଭଲ ପାଏ, ଆଉ ତାକୁ ହରାଇଦେବା ଭୟରେ ବୋଧେ ସେ ଏମିତି ଅଭଦ୍ରାମି କରିଦେଇଛି।
ମୁଁ କହିଲି ନା ପଣ୍ଡିତଜୀ, ମୁଁ ବୁଝୁଛି। ମୁଁ ତାହେଲେ ଆସୁଛି ପଣ୍ଡିତଜୀ।
ଡକ୍ଟର, ଆମ ସାବିତ୍ରୀ ବଞ୍ଚିଯିବେ ନା?
କ୍ଷମା କରିବେ ପଣ୍ଡିତଜୀ, ସାବିତ୍ରୀଙ୍କର ବଞ୍ଚିବା ଭାରି ମୁସ୍କିଲ, ସମ୍ଭାବନା ନାହିଁ ବୋଲି ଆପଣ ଭାବି ନିଅନ୍ତୁ।
ନାଇଁ ନାଇଁ ଡକ୍ଟର, ଡକ୍ଟର, ଆପଣ ସେମିତି କୁହନ୍ତୁନି। ସାବିତ୍ରୀଙ୍କର ନାଇଁ ନାଇଁ, ଦେଖନ୍ତୁ ଡକ୍ଟର, ଆପଣ ଚେଷ୍ଟା କରନ୍ତୁ। କିଛି ବି ଯଦି କିଛି ବି ମହଙ୍ଗା ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସେଟା ବି କରନ୍ତୁ ପ୍ଲିଜ୍। ଆପଣ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍ ଡକ୍ଟର, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଆମେ ଆମ ଆଡ଼ୁ ଚେଷ୍ଟା କରୁ ପଣ୍ଡିତଜୀ, ହେଲେ ଏ ଦୁର୍ଘଟଣା ଏତେ ବଡ଼ ଧରଣର ଥିଲା ଯେ ସାବିତ୍ରୀଙ୍କର ସାରା ଦେହରେ ବହୁତ ବଡ଼ ଧରଣର କ୍ଷତ ହୋଇଛି। ଏମିତି କେସ୍ରେ ରିକଭରିର ଚାନ୍ସେସ୍ ବହୁତ କମ୍। ଭାବି ନିଅନ୍ତୁ ନ ହେଇପାରେ। ଯଦି କିଛି ଚମତ୍କାର ହୁଏ ତାହେଲେ ହୁଏତ ସାବିତ୍ରୀ ବଞ୍ଚିଯାଇପାରନ୍ତି। ତା ନହେଲେ ମୁଁ ଆପଣଙ୍କୁ କୌଣସି ମିଛ ଆଶ୍ୱାସନା ଦେବାକୁ ଚାହୁଁନି। ତା ଛଡ଼ା ଆପଣଙ୍କ ପୁଅର ମାନସିକ ଅବସ୍ଥା ଦେଖି ତାଙ୍କୁ ଏସବୁ କଥା କହିବା ପାଇଁ ମୋଟେ ଭଲ ଲାଗିଲାନି।
ଆଉ ସେ ପିଲା?
ଆମେ ତାକୁ ବି ବଞ୍ଚେଇ ପାରିବୁ କି ନାହିଁ ମୋର ସନ୍ଦେହ ହେଉଛି। ସେଥିପାଇଁ ଆପଣ ଆପଣଙ୍କ ପରିବାରକୁ ପ୍ରସ୍ତୁତ ରଖନ୍ତୁ, ଖାସ କରି ଆପଣଙ୍କ ପୁଅକୁ।
ଯଦି ମୋର କିଛି ହେଇଯାଏ, ତାହେଲେ ତମେ ନିଜର ଆଉ ଆମ ପିଲାର ଖ୍ୟାଲ ରଖିବ ତ?
ସାବିତ୍ରୀ, ପ୍ଲିଜ, ପ୍ଲିଜ ସାବିତ୍ରୀ, ମତେ ଛାଡ଼ିକି କୁଆଡ଼େ ବି ଯାଅନି। ମୁଁ ତୋ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ପ୍ଲିଜ ସାବିତ୍ରୀ,